କେ ପପ୍ ଷ୍ଟାର ଶ୍ରେୟା ଲେଙ୍କାଙ୍କୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସ୍ୱାଗତ କଲେ ଝାରସୁଗୁଡ଼ାବାସୀ ଓ ଶ୍ରେୟାଙ୍କ ପରିବାରବର୍ଗ। କେ ପପ୍ ଗ୍ରୁପରେ ସାମିଲ ହେବାର ସୁଯୋଗ ପାଇବାରେ ଓଡ଼ିଆ ଝିଅ ଶ୍ରେୟା ହେଉଛନ୍ତି ଦେଶର ପ୍ରଥମ। ଝାରସୁଗୁଡ଼ାର 18 ବର୍ଷୀୟ ଝିଅ ଶ୍ରେୟା ଲେଙ୍କା କୋରିଆର ପପ୍ ବ୍ୟାଣ୍ଡ ସଦସ୍ୟ ହେବା ପାଇଁ ସିଓଲରେ ଟ୍ରେନିଂ ପାଇଁ ମନୋନୀତ ହୋଇ ଆଜି ନିଜ ମାଟିକୁ ଫେରିବା ପରେ ଶ୍ରେୟାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରାଉରକେଲାର 18 ବର୍ଷୀୟ ଝିଅ ଶ୍ରେୟା ଲେଙ୍କା ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଶ୍ରେୟା। ପ୍ରାୟ 4000 ପ୍ରତିଯୋଗୀକୁ ପଛରେ ପକାଇ ସଫଳତା ଅର୍ଜନ କରିଛନ୍ତି ଶ୍ରେୟା। ଓଡ଼ିଶାକୁ 7 ମାସ ପରେ ଫେରିଥିବାରୁ ବହୁତ ଖୁସି ଲାଗୁଥିବା କହିଛନ୍ତି।
ବହୁତ ଖୁସି ଲାଗୁଛି। ଏତେ ଲୋକ ମୋ ସାଙ୍ଗେ ମୋତେ ବହୁତ ସପୋର୍ଟ କରିକି ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏତେ ଲୋକ ସପୋର୍ଟ କରିଛନ୍ତି ମୋତେ, ଏତେ ଲୋକ ଲାଇକ୍ ମୋତେ ଏତେ ବହୁତ ଖୁସି ଲାଗୁଛି। ଖାଲି like I can't even explain in words how I'm feeling right now. Like I'm blessed to have those people who are supporting me, and I'm really thankful to those people, and thank you so much.
କିଛି ଦିନ ହେଲା ଶୋଇପାରିନି, ଝିଅର ଆସିବା ରାସ୍ତାକୁ ଅନେଇକି ବସିଛି। କାରଣ ବାପା ଯାହା ବି ହେଲେ, ଯେତେ ବି ସକ୍ସେସ୍ ଯାଉ, ଛୁଆଟାର ଆସିବା ମାନେ ସେଇଟା ବି ଇଏ। ପ୍ଲସ୍ ଏତେ ବଡ଼ ଆଚିଭମେଣ୍ଟ ପାଇକି ଆସି ସାରିଲା ପରେ ତାର ଆଶାଟା ଆହୁରି ବଢ଼ିଯାଇଛି। ଆଉ ମୁଁ କେବେ ମାନେ କ'ଣ କହିବି, ଆଗରୁ ବି କହିଛି, ମାନେ ବିଶ୍ୱାସ କରିନଥିଲା। ସତରେ ଏବେ ବି ମୁଁ କେତେବେଳେ କେତେବେଳେ ସ୍ୱପ୍ନରେ ଭାବୁଛି, କ'ଣ ସତରେ ମୋ ଝିଅ ଏଇଭଳିଆ ଷ୍ଟେଜ୍କୁ ପହଞ୍ଚିଗଲାଣି, ଯେଉଁଥିରେ କି ହଁ ମୁଁ ଗୋଟେ ବି ଇଏ ଅଛି ଯେ ହଁ କିଛି ଦିନ ପାଇଁ ଆସିଛି, ମୋ ସାଙ୍ଗରେ ରହିବ, ଯାହା ବି ମୁଁ ହେଇପାରେ ତାର ଆଶା ପୂରଣ କରିବାକୁ ଇଏ କରିବି। କିନ୍ତୁ ବାପା ହିସାବରେ ତାର କହିବାର ଆଉ କିଛି ତାର ମାନେ ମୋ ପାଖରେ ଆଉ ୱାର୍ଡ଼ ବି ନାହିଁ।
6 ମନ୍ଥ ପରେ ଯେତେବେଳେ ତାକୁ ଦେଖୁଛି ନା, ମୋତେ ଭାବ ବିହ୍ୱଳ ହେଇଯାଉଛି ମୋତେ ଆକ୍ଚୁଆଲି। କାରଣ ମୋ ପିଲାକୁ କେବେ ମୁଁ ଏତେ ଦିନ ଛାଡ଼ି ନଥିଲି ପାଖରୁ, ଆଉ ବହୁତ ଦୂର ବି। ମୁଁ ବହୁତ ଖୁସି, ମୋ ପିଲା ଆଜି ଦେଶର ନାଁ ରଖିଛି। ତାଠୁ ପ୍ରାଉଡ଼ ଆଉ କୋଉ ବାପା ମାଆଙ୍କୁ ଏମିତି ମିଳିବନି ଭାବୁଛି ମୁଁ ଭାବୁଛି।
This is my first time coming to India, and I was just amazed by all the architectures and everything people around here. So I was so happy to be here, and like everyone's so welcoming me so far, and I love the food.